ମୃତ୍ୟୁକାଳୀନ ଜମାନବନ୍ଦୀ ସତ ନା ମିଛ? ତଦନ୍ତର ପଞ୍ଚମ ଦିନରେ ଖୋଳତାଡ଼। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ତିନି ଡାକ୍ତରଙ୍କୁ ଜେରା। ତଥ୍ୟ ହାସଲ ଲକ୍ଷ୍ୟରେ ତଦନ୍ତକାରୀ ଟିମ୍। କାଲି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ହୋଇପାରେ ଜେରା।
ସୁନ୍ଦର ହେଉଛି ସୁନ୍ଦରଗଡ଼। କେତେ ଆଗେଇଛି ଜିଲ୍ଲାର ବିକାଶ କାର୍ଯ୍ୟ? ରାଉରକେଲାରେ ସ୍ଥିତି ପରଖୁଛନ୍ତି 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା। ବିଭିନ୍ନ ପ୍ରକଳ୍ପର ଚାଲିଛି ସମୀକ୍ଷା।
ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଆତଙ୍କିତ ହେବାର କାରଣ ନାହିଁ କହିଲେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ। ଦେଶରେ 12ରୁ 13% ଶିଶୁ ହେଉଛନ୍ତି ସଂକ୍ରମିତ। ମାତ୍ର 5% ଶିଶୁ ଯାଉଛନ୍ତି ହସ୍ପିଟାଲ। ସଚେତନ ରହିବାକୁ ଅପିଲ କଲେ ଡିଏମ୍ଇଟି ନିର୍ଦ୍ଦେଶକ।
ଭିଜିଲାନ୍ସ ଜାଲରେ ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ରର ଆଇପିଓ ସୀତାରାମ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ପୁରୀ, ଭୁବନେଶ୍ୱର ଏବଂ ନୟାଗଡ଼ରେ ଛାନଭିନ୍। ଖୋଳତାଡ଼ କରୁଛନ୍ତି 8 ଜଣିଆ ଟିମ୍।
ନୂଆ ରାଷ୍ଟ୍ରମୁଖ୍ୟଙ୍କ ଅପେକ୍ଷାରେ ଆଫଗାନିସ୍ତାନ। ମୁଲ୍ଲା ଅବଦୁଲ ଘନି ବରଦାର ହେବେ ନୂଆ ବସ୍। ଆଜି ନେଇପାରନ୍ତି ଦାୟିତ୍ୱ। ଏପଟେ କାବୁଲ କବ୍ଜା ପରେ ତାଲିବାନର ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଦେଶରେ ଗଠନ ହେବ ଦୃଢ଼ ସରକାର। କୌଣସି ଦେଶ ସହିତ ରହିବନି ଶତ୍ରୁତା। ସର୍ତ୍ତମୂଳକ ରହିବ ମହିଳାଙ୍କର ଅଧିକାର।
ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ବିଭି ନାଗରତ୍ନା। 9 ବିଚାରପତିଙ୍କ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ। ଜଷ୍ଟିସ୍ ବିଭି ନାଗରତ୍ନା, ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ବେଲା ତ୍ରିବେଦୀଙ୍କୁ ମିଳିପାରେ ନିଯୁକ୍ତି।
କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପ୍ରସଙ୍ଗରେ ମାଡ୍ରାସ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସଂସ୍ଥା ନ ହେଉ ପଞ୍ଜୁରୀବଦ୍ଧ ପକ୍ଷୀ, ସରକାରଙ୍କର ପଞ୍ଝାରୁ ରଖାଯାଉ ମୁକ୍ତ। ସିବିଆଇ କେବଳ ପାର୍ଲାମେଣ୍ଟ ନିକଟରେ ହେଉ ଉତ୍ତରଦାୟୀ। ନିର୍ବାଚନ କମିଶନ ଏବଂ ସିଏଜି ପରି ରହୁ ସ୍ୱାଧୀନ।